ଚାଲିଗଲା ବାତ୍ୟା ଦାନା, ରଚିଗଲା ବାସୁଦେବପୁର ଅଞ୍ଚଳରେ ତାଣ୍ଡବ। ଆଉ ବାତ୍ୟା ଦାନା ପ୍ରଭାବରେ କ୍ଷୟକ୍ଷତି କରିଦେଇଛି ବାସୁଦେବପୁର ଅଞ୍ଚଳ। କେଉଁଠି ଚାଷ ଜମି ଉଜୁଡ଼ି ଗଲାଣି ତ ଆଉ କେଉଁଠି ପୁଣି କାହାର ଉଜାଡ଼ି ଦେଇଗଲା ଘର। ବର୍ତ୍ତମାନ ଦେଖୁଥିବେ ଏ ଦୃଶ୍ୟ ଯିଏକି ବର୍ତ୍ତମାନ ଆମର ବାସୁଦେବପୁର ବ୍ଲକର ବର୍ତ୍ତମାନ ସୁଦର୍ଶନପୁର ଯେଉଁ ପଞ୍ଚାୟତର ଆମେ ବର୍ତ୍ତମାନ ଅଛୁ, ସୁଦର୍ଶନପୁର ଗାଁର ଯେଉଁ ଜଗନ୍ନାଥୀ ଗାଁରେ ବର୍ତ୍ତମାନ ଅଛୁ। ଦେଖୁଛନ୍ତି କି ଗୋଟେ ବିରାଟ ଏକ ଯେଉଁ ତେନ୍ତୁଳି ବୃକ୍ଷ ବର୍ତ୍ତମାନ ଯାଇକି ଜଣଙ୍କ ଗୋଟେ ଜଣେ ବ୍ୟକ୍ତିଙ୍କ ଘର ଉପରେ ପଡ଼ିଛି। ଘର ଉପରେ ପଡ଼ିବା ଫଳରେ ତାଙ୍କ ଘର ସମ୍ପୂର୍ଣ୍ଣ ବର୍ତ୍ତମାନ ପୁରା ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ ସେ ଜୀବନ ବିକଳରେ ବର୍ତ୍ତମାନ ଅନ୍ୟ ଘର ସେ ଆଶ୍ରୟ ନେଇଛନ୍ତି। ଆମର ଅଛନ୍ତି କିଛି ତାଙ୍କ ଯେଉଁ ଘରର ମାଲିକ ଯିଏ ଅଛନ୍ତି, ତାଙ୍କ ସହ କଥା ହେବା। କ'ଣ କହିବେ, କାଲି କେତେବେଳେ ଘଟଣା ଘଟିଲା, କେମିତି କ'ଣ ହେଲା?
6ଟା 10ରେ ଭାଙ୍ଗିଗଲା। ଆଉ ଆମେ ସେତେବେଳେ ଡରିକି ପଳେଇ ଯାଇଥିଲୁ ରେଡ଼କ୍ରସକୁ। ଆଉ ତାର ଘର ଭାଙ୍ଗିକି ଏଇରକମ ତାର ସବୁ ଚାଲିଯାଇଛି, ସବୁ ଜିନିଷ ଲୋକସାନ ହେଇଯାଇଛି, ଭାଙ୍ଗି ତୁଟି ଯାଇଛି ସବୁ, ଆଉ କିଛି ନାହିଁ। ଆଉ ଆମେ ଖଟିନେ ଖାଉଛୁ, କେମିତି ରହିମୁ? ଆଉ
ପବନ ବେଗ କେତେ ଥିଲା, କେତେ ବାତ୍ୟା ବର୍ଷା ବଡ଼
ପ୍ରବଳ ଥିଲା, 110ରୁ 20 ଭିତରେ ପବନ ଥିଲା। ଆଉ ଆମେ ଆଉ ହାଉଳି ଖାଇକି ସବୁ ଦୌଡ଼ି ପଳେଇଗନୁ।
କେଉଁଠି ଏବେ ଅଛନ୍ତି ବର୍ତ୍ତମାନ, ବାତ୍ୟା ସ୍ଥଳ ନା କେଉଁଠି ଅଛନ୍ତି?
ହଁ, ବାତ୍ୟା ସ୍ଥଳରେ ଅଛୁ, ବାତ୍ୟା ସ୍ଥଳରେ ଅଛୁ।
ଖାଇବା ବ୍ୟବସ୍ଥା କ'ଣ କରାଯାଉଛି ନା?
କଦଳୀ ଦେଉଛନ୍ତି। ଆଉ
ନିଶ୍ଚୟ ଶୁଣିଲେ ଯେ କି ତାଙ୍କର ବାତ୍ୟା ଯେଉଁ ବାତ୍ୟା ଭୟରେ ସେମାନେ ବାତ୍ୟା ଆଶ୍ରୟ ନେଇଥିଲେ ଏବଂ ଆଶ୍ରୟ ନେବା ପରେ ଆସିକି ଦେଖିଲା ବେଳକୁ ଘର ଭାଙ୍ଗିକି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଆପଣମାନେ ଦେଖୁଥିବେ ଯେ କି ବର୍ତ୍ତମାନ ମଧ୍ୟ ଯେଉଁ ଆମର ଅଛନ୍ତି ଅଗ୍ନିଶମ ବାହିନୀର ବର୍ତ୍ତମାନ ଭାଇମାନେ ଆସି ପହଞ୍ଚନ୍ତି। ପହଞ୍ଚିବା ସହିତ ମଧ୍ୟ ଗଛଟି କାଟିକୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଅଛନ୍ତି ଯେଉଁ ଆପଣମାନେ ଦୃଶ୍ୟ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଆପଣ ଦେଖିବେ ଦୃଶ୍ୟ, ତାଙ୍କ ଘରଟିର ଦୃଶ୍ୟ ବର୍ତ୍ତମାନ କେମିତି ରହିଛି ଦେଖିବେ। ଦେଖୁଥିବେ ବର୍ତ୍ତମାନ ଇଏ ହେଉଛି ସେଇ ଯେଉଁ ତାଙ୍କ ଘର ଯେଉଁଠି ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଯେଉଁ ବଡ଼ ବୃକ୍ଷଟି ପଡ଼ିଛି, ଗଛ ପଡ଼ିବା ଫଳରେ ଘରର ଆଜବେଷ୍ଟ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ରୂପୀ ପୁରା ଧ୍ୱଂସ ହେଇଯାଇଛି। ନେକ୍ସଟ ତା ଦେଖୁଥିବେ ବର୍ତ୍ତମାନ ଘରକୁ ଯିବା ପାଇଁ ମଧ୍ୟ ରାସ୍ତା ମଧ୍ୟ ନାହିଁ, ଘର ଦୁଆର ମଧ୍ୟ ଡାଳ ପଡ଼ିଛି। ବର୍ତ୍ତମାନ ଅଛନ୍ତି ଆମର ଯେଉଁ ତାଙ୍କ ଘରର ଯେଉଁ ଅଛନ୍ତି ଘର ମାଲିକାଣୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କାଲି କେତେବେଳେ ଘଟଣା ଘଟିଲା ଏମିତି?
6ଟା 10ରେ ଆମେ ବନ୍ୟା ଆଶ୍ରୟସ୍ଥଳରେ ଥିଲୁ। ଆମେ ଆସିଲା ବେଳକୁ ଆମ ଘର ସବୁ ଚୂନା ହେଇଯାଇଛି, ଆମେ ରହିବାକୁ ବି ବାଟ ନାହିଁ। ଆମକୁ ବି ବନ୍ୟା ଆଶ୍ରୟସ୍ଥଳରେ ରହିଥିଲୁ, ଆମକୁ କିଛି ବି ଖାଇବାକୁ ଦେଉଥିଲେ ଭାତ। ଆଉ ତାପରେ ଆସିଲା ପରେ ଆଉ ଦାନା ପଳେଇଲା ପଖରୁ ଆଉ ଆମକୁ ରଖିବାକୁ ଦେଉନାହାନ୍ତି ବନ୍ୟା ଆଶ୍ରୟସ୍ଥଳରେ। ଆମେ ତା ଘରେ ବୁଲି ଚରିକି ରହୁଛୁ। ଆମ ଘର ଗୋଟେ ବି ଜିନିଷ ନାହିଁ, ସବୁ ଜିନିଷ ଭାଙ୍ଗି ରହୁଛି। ଗଡ଼ରେଜ, ଡ୍ରେସିଂ ଟେବୁଲ୍, ପଲଙ୍କ କିଛି ବି ଆମର ନାହିଁ। ସବୁ ଘର ଦ୍ୱାର ଚୂନା ହେଇଯାଇଛି। ଚାଉଳ, ଧାନ ଚାଉଳ କିଛି ବି ନାହିଁ। ଆମେ ଖାଇବାକୁ ବି ପାଉନାହୁଁ, ତା ଘରେ ବୁଲିକି ଖାଉଛୁ। ବାପା ଖଟିନେ ଖାଇମୁ ଆମର।
ବର୍ତ୍ତମାନ ଘର ଭାଙ୍ଗି ଯାଇଛି, କୌଣସି ପ୍ରଶାସନ ଅଧିକାରୀ ଆସିକି ଆପଣଙ୍କର କିଛି କ୍ଷୟକ୍ଷତି ଆକଳନ କଲେଣି, କିଛି କହିଲେଣି?
କି କେହି କିଛି ଆସିନାହାନ୍ତି ଆଜି ଏତେ ପର୍ଯ୍ୟନ୍ତ।
ଆପଣ କ'ଣ ଖାଉଛନ୍ତି, କ'ଣ କେଉଁଠି କେମିତି ରହୁଛନ୍ତି?
କକା ଘରେ ରେଡ଼କ୍ରସରେ ଥିଲୁ ଦାନା ପାଇଁ, ଦାନା ଏବେ ବନ୍ଦ କରିଦେଇଛି। ଆମେ ଏବେ କକା ଘରେ ବାହାରେ ଲୋକଙ୍କ ପାଖରୁ ଆମକୁ ସାହାଯ୍ୟ କରି ଖାଇତେ ପିଇତେ ଦେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜଣେ କୋହଭରା କଣ୍ଠରେ ଜଣେ ମହା ଭଉଣୀ କହୁଥିଲେ ଯେ କି ବର୍ତ୍ତମାନ ବାତ୍ୟା ଦାନା ସିନା ପଳେଇଗଲା, କିନ୍ତୁ ଯେଉଁ ରଚିଗଲା ତାଣ୍ଡବ, ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ରହିବା ପାଇଁ ବାସ ବର୍ତ୍ତମାନ ହରା ହେଇଛନ୍ତି। ଆଉ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ବନ୍ଦ ହେଇଯିବା ଫଳରେ ବର୍ତ୍ତମାନ ଆସିକି ଅନ୍ୟ ଏକ ଘରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି, ଆଉ ଖାଇବା ପାଇଁ ୟା ତା ଘରେ ଖାଉଛନ୍ତି। ଆଉ ଜଣେ ଅଛନ୍ତି ଘର ଭାଇ ଅଛନ୍ତି, ଆଲୋଚନା କରିବା। ଭାଇ, କେମିତି କ'ଣ ଘଟଣା ଘଟିଲା, ବର୍ତ୍ତମାନ ଘରଟା କେମିତି ଭାଙ୍ଗିଗଲା, ପବନ ବେଗ କେତେ ଥିଲା?
ପବନ ବେଗ ତ କେତେ ଥିଲା ତ ଅନ୍ଦାଜ କରିଯିବନି, 120 ଭିତରେ ଥିଲା। କିନ୍ତୁ ଆମେ ଭାଇ ଘରେ ଥିଲୁ, ଆଉ ଭାଙ୍ଗିବା ପୂର୍ବରୁ ଆମେ ବାହାରି ଯାଇଥିଲୁ ବାହାରକୁ। ବାହାରକୁ ବାହାରି ଗଲା ପରେ ସେତେ ସମୟ ଭିତରେ ବାହାର ଲୋକମାନେ ଦେଖିବା ଘରେ ସକାଳେ କ'ଣ ହେଉଛି, ସେତିକି ସମୟ ଭିତରେ ଘର ଆମେ ଦୁଆମରେ ପହଞ୍ଚିଛୁ, ଆସିକି ଘର ଗଛ ପଡ଼ିଗଲା। ଏখানে ଆମେ ଧାନ ଚାଉଳ ଟୋଟାଲ ଆମର କିଛି ନାହିଁ। ଏখানে ଖାଇବା ପାଇଁ ଦୁନିଆ ରେଡ଼କ୍ରସର ହେଲ୍ପ ମିଳୁଛି, ସେଇଠୁ ଆମେ ଖାଉଛୁ। ରେଡ଼କ୍ରସ ଖାଇବା ବି ବନ୍ଦ କରିଦେଲେଣି।
ଯାଇକି ବର୍ତ୍ତମାନ ରେଡ଼କ୍ରସର ଆଶ୍ରୟ ନେଇଥିଲେ, ରେଡ଼କ୍ରସ ମଧ୍ୟ ଖାଇବା ବ୍ୟବସ୍ଥା ବର୍ତ୍ତମାନ ବନ୍ଦ କରିଦେଇଛି। ତ କେମିତି ରହିବେ ବର୍ତ୍ତମାନ ସେଇ ଲକ୍ଷ୍ୟରେ ଅଛନ୍ତି ବର୍ତ୍ତମାନ, କିନ୍ତୁ ସରକାରୀ ଅଫିସରମାନେ କେହି ପହଞ୍ଚୁନାହାନ୍ତି କିମ୍ବା ଶୁଖିଲା ଖାଦ୍ୟ ବ୍ୟବସ୍ଥା ମଧ୍ୟ କରିନଥିବା ସେ ଅଭିଯୋଗ କରିଛନ୍ତି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, OTV।